ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶିଷ। ଦର୍ଶକ ବନ୍ଧୁ, ଦିନ ପରେ ଦିନ, ରାତି ପରେ ରାତି ବିତିଯାଏ, ଆଉ କିଛି ଚିହ୍ନ ଛାଡ଼ିଯାଏ ଅନ୍ୟମାନଙ୍କୁ ମନେ ରଖିବା ପାଇଁ। ସେମିତି ଜଣେ ଚଳଚ୍ଚିତ୍ର ଜଗତର ମୁଖ୍ୟ ନାୟକ, ମହାନାୟକ ଆମେ କହିପାରିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି, ସେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ସାର୍। ଅନେକ ଚଳଚ୍ଚିତ୍ର, ଅନେକ ବଙ୍ଗଳା ଚଳଚ୍ଚିତ୍ର ରେ ସେ ନିଜର ଅଭିନୟର ପରାକାଷ୍ଠା ପ୍ରତିପାଦିତ କରିଛନ୍ତି। ଆଉ ତାଙ୍କୁ ଦେଖି ଦେଖି ଆମେ କଳା ପ୍ରତି ଆକୃଷ୍ଟ ହେଇଛୁ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ସଣ୍ଡେ ଦିନ ଓଡ଼ିଆ ଚଳଚ୍ଚିତ୍ର ଆସିଲେ ପ୍ରଥମେ ଖୋଜା ହୁଏ ଚଳଚ୍ଚିତ୍ରରେ କିଏ ଅଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ସାର୍, ଶ୍ରୀଯୁକ୍ତ ବିଜୟ ମହାନ୍ତି ସାର୍, ଶ୍ରୀଯୁକ୍ତ ମିହିର ଦାସ ସାର୍, ଶ୍ରୀଯୁକ୍ତ ଅଜିତ ଦାସ ସାର୍। ଆଜ୍ଞା, ଯଦି କହିବା ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚାରିଟି ଖୁଣ୍ଟ ଆଜ୍ଞା, ସେ ଚାରିଟି ଖୁଣ୍ଟ ଚାଲିଯାଇଛି, ଆଉ ଖାଲି ଛାତଟି ଆଜ୍ଞା ଅଛି। ଆଉ ସେଇ ଛାତକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ତାହା ଭାବିବା ବି ବହୁତ କଷ୍ଟ ଲାଗୁଛି। ଆଉ ମୋର ପର୍ସନାଲ ଅନୁଭୂତି, ଗୋଟେ ଥର ସାରଙ୍କ ସହିତ ଦେଖା ହେଇଥିଲା। ସାଧାରଣତଃ ଟିକେ ସିନେମା ଆର୍ଟିଷ୍ଟ ମାନଙ୍କର ମତେ ଲାଗେ ଟିକେ ଇଗୋ ଥାଏ, କାହିଁକିନା ସେମାନେ ସହଜରେ ଫଟୋ ଦିଅନ୍ତିନି ଫ୍ୟାନ୍ ମାନଙ୍କୁ। କିନ୍ତୁ ଥରେ ସାରଙ୍କ ସହିତ ମୋର ଦେଖା ହେଇଥିଲା। ମୁଁ ସାରଙ୍କୁ ଯାଇ କହିଲି, "ସାର୍, ମୁଁ ଆପଣଙ୍କର ଜଣେ ଫ୍ୟାନ୍, ମୁଁ ଗୋଟେ ଫଟୋ ନେବି ଆପଣଙ୍କ ସହିତ।" ସାର୍ କହିଲେ, "ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, କୋଉଠି ନବ?" ମୁଁ କହିଲି, "ସାର୍, ଗୋଟେ ରୁମ୍ ଭିତରେ ଥାଏ ସାର୍, ଏଇଠି ନେଇଯିବି।" "ଆରେ ନା ନା, ଏଠି ଭଲ ଲାଗିବନି, ଚାଲ ସେଇ ଜାଗାକୁ ଯିବା, ସେଇଠି ଫଟୋଟା ନବା, ସେଇଠି ଫଟୋ ଭଲ ହବ।" ଆଉ ଫଟୋ ଗୋଟେ ଉଠେଇଥିଲି ସାରଙ୍କ ସହିତ, ସେ ମୋ କାନ୍ଧରେ ହାତ ପକେଇ ଫଟୋ ଉଠେଇଥିଲେ। ତେଣୁ ତାଙ୍କୁ ମନେ ପକେଇକି ଭାରି ଦୁଃଖ ଲାଗୁଛି, କାହିଁକିନା ମୋର ସେଇ ଦିନର କଥା ବି ଟିକେ ମନେ ପଡିଯାଉଛି। ଭଗବାନ ତାଙ୍କ ଆତ୍ମାର କୁ ସଦ୍ଗତି ଦିଅନ୍ତୁ, ସେ ଯୋଉଠି ଥାଆନ୍ତୁ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଏତିକି କହି ଆଜିର ପ୍ରୋଗ୍ରାମଟି ମୁଁ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଆଜି ହୁଏତ କିଛି କବିତା କହିବା ପାଇଁ ମୁଁ ଭାବୁଛି, କିନ୍ତୁ ହୁଏତ ମୋର ତଣ୍ଟି ସେତିକି ମତେ ସପୋର୍ଟ କରୁନି ଯେ କବିତାଟି କହିବି, କାହିଁକିନା ମତେ ବହୁତ ଦୁଃଖ ଲାଗୁଛି ତାଙ୍କର ଦେହାନ୍ତ ଶୁଣିକି। ତଥାପି ଆମେ ଚ୍ୟାନେଲକୁ ତ ଆଗକୁ ବଢେଇବାକୁ ପଡିବ ନା, ସେଥିପାଇଁ କି ଆଜିର ଏପିସୋଡଟି ଗୋଟେ କବିତା ଭିତ୍ତିକ ଏପିସୋଡ। ଆଉ ସେ କବିତାର ଶୀର୍ଷକ ପ୍ରଥମ ଚିଠି। ଆପଣମାନେ ଭାବୁଥିବେ ପ୍ରଥମ ଚିଠି କାହିଁକି? ସବୁ ଜିନିଷର ପ୍ରଥମ ଥାଏ ଆଉ ଶେଷ ଥାଏ, ସେମିତି ଚିଠିର ଏଇଟା ପ୍ରଥମ ଆଉ ଶେଷ। ତେବେ ଆସନ୍ତୁ, ଚିଠିରେ କବିଙ୍କର ଭାବନା କଣ ତାକୁ ଦେଖିବା। କବିତା ପ୍ରଥମ ଚିଠି। ଶରତର ଶୀତୁଆ ସକାଳରେ, ଶରତର ଶୀତୁଆ ସକାଳରେ ବସିଥିଲି ବଗିଚାରେ, ଶରତର ଶୀତୁଆ ସକାଳରେ ବସିଥିଲି ବଗିଚାରେ, କିଛି ସମ୍ଭାବନା ଓ ଭାବନାକୁ ପୁଞ୍ଜି କରି ଭାସୁଥିଲି ସ୍ୱପ୍ନିଳ ଆକାଶରେ। କିଛି ସମ୍ଭାବନା ଓ ଭାବନାକୁ ପୁଞ୍ଜି କରି ଭାସୁଥିଲି ସ୍ୱପ୍ନିଳ ଆକାଶରେ। ହଠାତ୍ ହଠାତ୍ ମୋର ସ୍ୱପ୍ନିଳ ଆକାଶକୁ ଉଡ଼ି ଆସିଲ କପୋତଟିଏ ହୋଇ। ହଠାତ୍ ମୋ ସ୍ୱପ୍ନର ଆକାଶକୁ ଉଡ଼ି ଆସିଲ କପୋତଟିଏ ହୋଇ। ପ୍ରସ୍ଫୁଟିତ ହେଲେ ଚୁନା ଚୁନା ତାରା ଫୁଲ, ପ୍ରସ୍ଫୁଟିତ ହେଲେ ଚୁନା ଚୁନା ତାରା ଫୁଲ, ଜହ୍ନ କାହିଁ ଲୁଚିଗଲା ଜହ୍ନ କାହିଁ ଲୁଚିଗଲା ତୁମ ରୂପର ଝଲକରେ, ଜହ୍ନ କାହିଁ ଲୁଚିଗଲା ତୁମ ରୂପର ଝଲକରେ। ମୋର ପ୍ରତିଟି ତନ୍ତ୍ରୀ, ମୋର ପ୍ରତିଟି ତନ୍ତ୍ରୀ ତତ୍ପର ହୋଇ ଉଠିଲେ ପାଇବାକୁ ତୁମର ସାନ୍ନିଧ୍ୟ। ମୋର ପ୍ରତିଟି ତନ୍ତ୍ରୀ ତତ୍ପର ହୋଇ ଉଠିଲେ ପାଇବାକୁ ତୁମର ସାନ୍ନିଧ୍ୟ। ମନ ଖୋଜୁଥିଲା ମନଟିଏ, ମନ ଖୋଜୁଥିଲା ମନଟିଏ, ଆଉ ହୃଦୟ ବି ଖୋଜୁଥିଲା। ମନ ଖୋଜୁଥିଲା ମନଟିଏ ଆଉ ହୃଦୟ ବି ଖୋଜୁଥିଲା ତୁମ ସହ ମିଶି ସ୍ୱପ୍ନର ତାଜମହଲ ଗଢ଼ିବାକୁ। ହଠାତ୍ ହାତ ମୋର ଉପରକୁ ଆପେ ଆପେ ଉଠି ଯାଉଥିଲା, ହଠାତ୍ ହାତ ମୋର ଆପେ ଆପେ ଉପରକୁ ଉଠି ଯାଉଥିଲା ପାଇବାକୁ ତୁମ ପ୍ରୀତି ସ୍ପର୍ଶ। ହଠାତ୍ ହାତ ମୋର ଉପରକୁ ଉଠି ଯାଉଥିଲା ପାଇବାକୁ ତୁମ ପ୍ରୀତି ସ୍ପର୍ଶ। ସ୍ୱପ୍ନ ସବୁ ରଙ୍ଗୀନ ହେଉଥିଲେ, ସ୍ୱପ୍ନ ସବୁ ରଙ୍ଗୀନ ହେଉଥିଲେ, କିନ୍ତୁ ତୁମେ ପ୍ରତି ମୁହୂର୍ତ୍ତରେ ଖସି ଯାଉଥିଲ, କିନ୍ତୁ ତୁମେ ପ୍ରତି ମୁହୂର୍ତ୍ତରେ ଖସି ଯାଉଥିଲ ମୋ ହାତ ପାହାନ୍ତାରୁ। ତୁମକୁ ପାଖରେ ପାଇବି ବି ପାଇପାରୁନଥିଲି, ତୁମକୁ ପାଖରେ ପାଇବି ପାଇକି ବି ପାଇପାରୁନଥିଲି। ତୁମେ ଉଡ଼ି ଯାଉଥିଲ ଦୂର ଦିଗ୍ବଳୟ ଆଡ଼େ, ତୁମେ ଉଡ଼ି ଯାଉଥିଲ ଦୂର ଦିଗ୍ବଳୟ ଆଡ଼େ। ତୁମ ପଛରେ ଧାଇଁ ଧାଇଁ, ତୁମ ପଛରେ ଧାଇଁ ଧାଇଁ ଦେହ ଓ ହାତ ମୋର କ୍ରମଶଃ ଦୁର୍ବଳ ହୋଇ ଆସୁଥିଲା। ଦେଖିବାକୁ ସ୍ୱପ୍ନ ସବୁ ଫିକା ପଡ଼ି ଆସୁଥିଲା, ଦେଖୁଥିବା ସ୍ୱପ୍ନ ସବୁ ଫିକା ପଡ଼ି ଆସୁଥିଲା। କିନ୍ତୁ ହାୟ, କିନ୍ତୁ ହାୟ, ଏ କଣ ହେଲା? କିନ୍ତୁ ହାୟ, ଏ କଣ ହେଲା? ଦଲକାଏ ପବନ ଉଡ଼ାଇ ନେଲା ତୁମକୁ। କିନ୍ତୁ ହାୟ, ଏ କଣ ହେଲା? ଦଲକାଏ ପବନ ଉଡ଼ାଇ ନେଲା ତୁମକୁ ମୋ ମନର ପରିଧି ଭିତରୁ। ଭାବନା ମୋ ଭଙ୍ଗୁରିତ ହେଲା, ଭାବନା ମୋ ଭଙ୍ଗୁରିତ ହେଲା। ପ୍ରକୃତିସ୍ଥ ନୟନ ମୋ ଖୋଜୁଥିଲା, ପ୍ରକୃତିସ୍ଥ ନୟନ ମୋ ଖୋଜୁଥିଲା ତୁମ ପ୍ରତିଛବି। କାହିଁ ତୁମେ ଚାଲିଗଲ ପ୍ରିୟା, କାହିଁ ତୁମେ ଚାଲିଗଲ ପ୍ରିୟା? ପାରୁନି ମୁଁ ଭୁଲି ତୁମ ରୂପଲାବଣ୍ୟକୁ। କାହିଁ ତୁମେ ଚାଲିଗଲ ପ୍ରିୟା? ପାରୁନି ମୁଁ ଭୁଲି ତୁମ ରୂପଲାବଣ୍ୟକୁ। ତେଣୁ ଲେଖୁଅଛି, ତେଣୁ ଲେଖୁଅଛି ପ୍ରୀତିବଳା ଚିଠି, ତେଣୁ ଲେଖୁଅଛି ପ୍ରୀତିବଳା ଚିଠି ନୀଳ ଆକାଶ ଠିକଣାରେ। ତୁମ ନିକଟକୁ ଏହା ମୋର ପ୍ରଥମ ଚିଠି, ତୁମ ନିକଟକୁ ଏହା ମୋର ପ୍ରଥମ ଚିଠି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଶା କରେ କବିତାଟି ଭଲ ଲାଗିବ ଆପଣଙ୍କୁ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଆମ ଚ୍ୟାନେଲକୁ ଆଉ ଆମକୁ ମଧ୍ୟ ଆଗକୁ ବଢ଼ିବାର ସୁଯୋଗ ଦେବେ। ଆମକୁ କମେଣ୍ଟ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ।